ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆସିଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ୁଛି ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ବଢ଼ୁଛି ନଦୀର ଜଳସ୍ତର। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବସ୍ତା ବ୍ଲକର କୁଡ଼ିଆ ପଞ୍ଚାୟତର ମାଛିଆ ଗାଁରେ ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଧାନ, ଚାଉଳ ଏବଂ ଘରର ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଜଳକା ନଦୀର ବନ୍ୟା ବସ୍ତାବାସୀଙ୍କ ପାଇଁ ଦୁଃଖ ଆଣିଦେଇଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଅଛୁ ବସ୍ତା ବ୍ଲକର, ଇଏ ହେଉଛି ଗୋଟେ ମାଛିଆ ଗାଁରେ ଆମେ ଅଛୁ। ସେ ଦେଖନ୍ତୁ, ଏଇ ଗୋଟେ ଘରର ଦୃଶ୍ୟ ଦେଖନ୍ତୁ। ଏ ଘରଟି ଜଳକା ନଦୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କେବଳ ତାର ନଡ଼ା ଛପର ଟିକେ ଦେଖାହେଉଛି, ନହେଲେ ଘରର ଆସବାବପତ୍ର କଥା କୁହନ୍ତୁ କିମ୍ବା ଧାନ, ଚାଉଳ, ଲୁଗାପଟା ସବୁ ବୁଡ଼ି ଯାଇଛି। ଗତକାଲି ରାତିରେ ଯେତେବେଳେ ହଠାତ୍ ହୁ ହୁ କରି ବନ୍ୟା ପାଣି ମାଡ଼ି ଆସିଲା, ଏଇ ଲୋକମାନେ ଘର ଭିତରେ ଥିଲେ, କିନ୍ତୁ ଯେତେବେଳେ ପାଣି ଆସିଲା ସେମାନେ ଘର ଛାଡ଼ିକି ବର୍ତ୍ତମାନ ବାହାରକୁ ପଳେଇ ଆସିଛନ୍ତି, କାହିଁକିନା ଏ ଘରଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ପାଣିରେ, କହିତେ ଗଲେ ଭାସୁଛି ଏ ଘରଟି, କାହିଁକିନା ଏ ଲୋକମାନଙ୍କର ଯେଉଁ ଧାନ ଚାଉଳ ସବୁ ରହିଥିଲା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେମାନେ ଭୋକ ଉପାସରେ ରହିଛନ୍ତି। ଦେଖନ୍ତୁ, ସେମାନେ ଯେଉଁ ରାତିରୁ ଯେଉଁ ବର୍ଷା ଅନବରତ ଲାଗି ରହିଛି, ଆଜି ମଧ୍ୟ ବର୍ଷା ଲାଗି ରହିଛି, ସେମାନେ ଦଉଡ଼ିଆ ଖଟରେ ପାଣି ଉପରେ ଦଉଡ଼ିଆ ଖଟ ପକେଇଛନ୍ତି, ଦଉଡ଼ିଆ ଖଟ ରହିଛନ୍ତି। ଆଜ୍ଞା ମାଉସୀ, ଏ ପାଣିରେ ଆପଣ ବସିଛନ୍ତି ଦଉଡ଼ିଆ ଖଟ ପକେଇକି, କେତେବେଳେ ପାଣି ଆସିଲେ, କେମିତି, କେତେ ରାତିରେ ଟିକେ କୁହନ୍ତୁ ନା।
ଏ ରାତି 10ଟାର ପାଣି ପହଞ୍ଚିଲା। ଆମର ତ ଏଠି ଖଟର ବସିଥିଲେ। ଯେତେବେଳେ ଗୋରୁ ଗୋଟେ ଆସେ, ତାଙ୍କ ଘରକୁ ନେଇଗଲେ ଗୋରୁ ବାନ୍ଧିତେ ଦେଇକି ତ ଖଟର ରାତି ସାରା ବଇଛେ, ବସିଛେ, ବସିଛେ, ହେଇ ତ ରାତିର ବର୍ତ୍ତମାନ ବି ବଇଛେ।
ଆଜ୍ଞା, ଖିଆପିଆ କ'ଣ କରୁଛନ୍ତି?
ଭୁଜିଆ ଖାଇଲେ ଉଛୁକା ଏଇ ଆମ ଗାଁ ବାଲା ଆଣିକି ଆସିକି ଦେଇଛନ୍ତି ଭୁଜିଆ, ସେଇଟା ଖାଇକି ରହିଛେ।
କେତେବେଳେ ପାଣି ପଶିଲା, କ'ଣ ଅବସ୍ଥା ଟିକେ କୁହନ୍ତୁ ନା ଆଜ୍ଞା।
10ଟା, 10:30। 10:30 ବେଳେ ପାଣି ପଶିଛି। ଆଉ ଆମେ କିସ କରିବା ସେତେବେଳେ, କାଡ଼େ ଆମେ ଯିବା? ଆଉ ଏଇଠି ଖଟ ପକେଇକି ଆମେ ତ ବସିଛି ଆଉ।
ଖାଇବା ପିଇବା କ'ଣ, ଖାଇବା ପିଇବା କ'ଣ ଦେଇଛନ୍ତି?
ଖାଇବା ପିଇବା ଆମର କିସ ଚୁଲି ଫୁଲି ବି ଓଦା ହେଇଗଲା, ଆଉ ଖାଇବା ପିଇବା କିଏ ଦେବ ଆମକୁ? ତାପରେ ଆଜି ଏଇ ଉଚୁଣକା ଭୁଜା ଦେଇକି ଗଲା ଆମ ଗାଁକୁ।
ସାପର କେତେ ଭୟ ରହୁଛି? ସାପର କେତେ ଭୟ ରହୁଛି?
ସାପ ଆଉଛୁ, ଆମେ କିସ କରିବା? ଏଠି ରହିଛି ନା ଇଏ ଆମର।
ଭୟ ଲାଗୁଛି?
ହଁ, ଭୟ ଲାଗିବ ନା।
ଗୋରୁ ଗାଈ ସବୁ କେମିତି ଉପାସ ରହୁଛନ୍ତି?
ଗୋରୁ ଗାଈ ତ ଏଇ ଲୋକ ଘର ଆମେ ବାନ୍ଧିଥିଲା, ଆଉ ଉଚୁଣକା ଆମେ ଛାଡ଼ି ଦେଇଛି, ଏ ସଡ଼କକୁ ଯାଇଛି।
ଆଜ୍ଞା, ନିହାତି ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ବସ୍ତା ବ୍ଲକର, ଇଏ ହେଉଛି କୁଡ଼ିଆ ପଞ୍ଚାୟତର ମାଛିଆ ଗାଁର ଚିତ୍ର। ଦେଖନ୍ତୁ, ଏ ଯେଉଁ ପ୍ରଳୟଙ୍କରୀ ବନ୍ୟା ଯେଉଁ ଆସିଛି ଜଳକା ନଦୀରେ, ଯାହାଫଳରେ ଅଞ୍ଚଳବାସୀଙ୍କର ଗୋଟେ ଦୁର୍ଦ୍ଦଶା ବଢ଼ିଯାଇଛି। ଯେହେତୁ ଜଳସ୍ତର ବଢ଼ୁଛି ମୟୂରଭଞ୍ଜରେ, ନଦୀର ଉପରମୁଣ୍ଡ ରହିଛି ମୟୂରଭଞ୍ଜରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଏଇ ଜଳକା ନଦୀର ଜଳସ୍ତର ବଢ଼ୁଛି। ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଏଇ ମାଛିଆ ଗାଁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଘର ଗୁଡ଼ିକ କିଛି ଘର ଭାଙ୍ଗି ଯାଇଛି ଏବଂ କିଛି ଘର ପାଣିରେ ମଧ୍ୟ ବୁଡ଼ିକି ରହିଛି। ତାକୁ ନେଇକି ଲୋକମାନେ ଗୋଟେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।